ହ୍ୟାଲୋ।
ହ୍ୟାଲୋ।
ହଁ।
ଏକୁଟିଆ ଅଛ?
ହଁ।
ଆଉ ସେ ସାଂଘାତିକ ଖରାପ ଆଉ।
କଣ ସାଂଘାତିକ?
ଐଶ୍ୱର୍ଯ୍ୟ ଶକ୍ତି ରହୁଛି 95%।
କଣ?
ଐଶ୍ୱର୍ଯ୍ୟ ଶକ୍ତି ରହୁଛି 95%। ଯାହା କୁହାହେଇଥିଲା ସେଇଆ ଡିଟୋ।
ହୁଁ, ସେଠୁ କଣ କରାଯିବ ପୁଣି?
ମୁଁ ତାକୁ ଭାବିଲି ବୋଧେ ତମର କିଛି 19-20 ଭୁଲ ରହୁଛି, କାହିଁକିନା କଥାବାର୍ତ୍ତା ଟିକେ ଉଲ୍ଟା ସୁଲ୍ଟା କଲ ତ। କହିଲି ମୁଁ ଦେଖିଲି ତ ଯାହା ପାଠ କହୁଛି ସେଇଆ ଓକେ ରହିଛି। ନା ନାଇଁ? ଆଚ୍ଛା, ଗୋଟେ ଜିନିଷ ଖୋଲିକିରି କହୁଛି, ଟିକେ ଆଡକୁ ଆସ।
ହଁ।
ଆଚ୍ଛା, ତମର ଏ ଯୋଉ ଯୋନିରେ ଚୁଟି ପୁରା ଡିପ୍ କଳା ଆଉ ଜବର ଚୁଟି ହେଇଥିବ।
ହୁଁ।
ଆଁ?
ହଁ।
ଆଚ୍ଛା, ଯୋନି ମୁହଁରେ ଗୋଟେ ନାଲିଆ ହେଇକିରି କିଏ ଇଞ୍ଚେ ଓଜରେ ଟେକି ହେଇକି ଅଛି କି?
ହଁ।
ଆଚ୍ଛା, ଦେଖ। ଦଶ ପାଇଲି। କହୁଛି ଲାଇନରେ ଥାଅ। ତୁମର କୋଉଠି ମା? ହଁ। ହ୍ୟାଲୋ।
ହଁ।
ଭାଇ ଗଲେନି ଜଗତସିଂହପୁର?
ଯାଇନାହାନ୍ତି, ଯିବେ ଆଉ।
ଆଚ୍ଛା। ଆଉ ତମେ କାମ କର, ଦେହ କରିପାରିବ?
କଣ?
ଗୋଟେ ହଳଦୀ ଯୋଉ କାଲି କହିଥିଲି, ଅଇକା 5 ମିନିଟ ଜମା ମୁଁ ସମୟ ଦେବି, ତାପରେ ମୁଁ ପଳେଇବି, କାମରେ ଅଛି। 5 ମିନିଟରେ କରିପାରିବ?
ହୁଁ।
ନା ନାଇଁ, ତମର ସେମିତିଆ କିଛି ସୁଯୋଗ ନାହିଁ ଏଇଟା?
ହଁ।
ଅଛି ଯଦି ଟିକେ ହଳଦୀ, ଅଳ୍ପ ଟିକେ ହଳଦୀ, ଗୋଟେ ହଳଦୀ ପତ୍ର, କଦଳୀ ପତ୍ରରେ ତାକୁ ଗୋଳାଅ। ଗୋଳେଇକିରି ଏକୁଟିଆ ରୁମକୁ ଯାଇପାରିବ? ଘରେ ଅଛି ତମର ସେମିତିଆ ନା ନାହିଁ?
ହୁଁ।
ଯାହା ମତେ ଫୋନ କର, ମୁଁ କହୁଛି ଯାହା ତମେ ସେଇ ମନ୍ତ୍ରରେ ଯୋନିରେ 3 ଥର ପୁରେଇବ। ପୁରେଇ ସାରିଲା ପରେ 5 ମିନିଟ ପରେ ସେଟା ତାକୁ ଧୋଇବନି ସାଙ୍ଗେ ସାଙ୍ଗେ। ପୁରେଇ ସାରିଲା ପରେ ତମେ ଫୋନ ଦରକାର ପଡ଼ିଲେ 5 ମାନେ 2-3 ମିନିଟ ପରେ ମନ୍ତ୍ରଟା କହିବି, ତମେ ସେଇ କାମଟା କରିବ। 2-3 ମିନିଟ ଭିତରେ ତମକୁ ଯେମିତି 20 କିଲୋ ଜିନିଷ ଗୋଟେ ମୁଣ୍ଡେଇଲା ଭଳିଆ, ଯେମିତି ଫୋପାଡ଼ି ଦେଲେ ଯେମିତି ହାଲକା ଲାଗେନି, ସେମିତି ଯଦି ଲାଗିବ, ତାହେଲେ ହାଇଏଷ୍ଟ ଐଶ୍ୱର୍ଯ୍ୟ ଶକ୍ତି ରହୁଛି। ସେଟା ଯାହା କରିବା କଥା ମୁଁ କହିବି।
ହଉ।
ସେଟା ତମେ ଦେଖିବ, କେହି ଦେଖିବନି, ଦେଖିଲେ ମାରା ହେଇଯିବ। ଗୋଟେ ଅଗି ପତ୍ର, କଦଳୀ ପତ୍ର ଆଣିବ, ହଳଦୀ ଟିକେ ସେଥିରେ ଗୋଳେଇବ ପାଣିଆ ପାଣିଆ, ଗୋଟେ ରୁମକୁ ଚାଲ, ମତେ ଫୋନ କର।
ହଉ।
ଆଉ ଟିକେ ଶୁଣ, ଗୋଳେଇଲା ବେଳେ ଟିକେ ନା ବାହାରେ ଫୋପାଡ଼ି ଦବ। କେହି ଦେଖିବେନି, ମତେ ଫୋନ କର ଫଟାଫଟ, 5 ମିନିଟ ଭିତରେ ମୁଁ ପଳେଇବି ଅଲଗା କାମ।
ହଉ।